ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡିଓଟିରେ ଆମେ ବହୁତ ହିଁ ଟ୍ରେଣ୍ଡିଂ ଟପିକ୍ ବଜେଟ୍ ବିଷୟରେ ଜାଣିବା, ଯେଉଁଥିରେ କି ଆମେ ବଜେଟ୍ 2025 to 2026 ଉପରେ କିଛି ବଛା ବଛା ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ଆଗକୁ ଆସୁଥିବା ସମସ୍ତ ଏକ୍ଜାମ ପାଇଁ ବହୁତ ସାହାଯ୍ୟକାରୀ ହେବ। ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣମାନଙ୍କ ପାଇଁ ବହୁତ ହିଁ ସାହାଯ୍ୟକାରୀ ହେବ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ବଜେଟ୍ ଶବ୍ଦର ଅର୍ଥ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଲେଦର ବ୍ୟାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ବଜେଟ୍ କେବେ ଉପସ୍ଥାପିତ ହେଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 18 ଫେବୃଆରୀ 1860 ମସିହାରେ। ତେବେ ଫେବୃଆରୀ 18 ତାରିଖ 1860 ମସିହାରେ ଭାରତରେ ପ୍ରଥମ ବଜେଟ୍ ଉପସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫେବୃଆରୀ 18 1860 ମସିହାରେ ଭାରତରେ ପ୍ରଥମ ବଜେଟ୍ କିଏ ଉପସ୍ଥାପନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଜେମ୍ସ ୱିଲସନ୍। ପରବର୍ତ୍ତୀ ପ୍ରଶ୍ନ, ନିକଟ ଅତୀତରେ ସଂସଦରେ କେନ୍ଦ୍ର ବଜେଟ୍ 2025ରୁ 26 କିଏ ଉପସ୍ଥାପନ କରିଛନ୍ତି? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ନିର୍ମଳା ସୀତାରମଣ। ଏବେ ଆସନ୍ତୁ ଦେଖିବା ବଜେଟ୍ ସମ୍ବନ୍ଧୀୟ କିଛି ପଏଣ୍ଟସ୍। ପ୍ରଥମେ ଦେଖିବା ବଜେଟ୍ କ'ଣ। ବଜେଟ୍ ହେଉଛି ଏକ ବାର୍ଷିକ ଆର୍ଥିକ ବିବୃତି। ଏହାକୁ କିଏ ଉପସ୍ଥାପନ କରନ୍ତି? ଆମର ଅର୍ଥମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର। ଏବେ ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ। ଏହା ସରକାରଙ୍କର ଆଗାମୀ ଆର୍ଥିକ ବର୍ଷ ପାଇଁ ଆୟ ଏବଂ ବ୍ୟୟର ପୂର୍ବାନୁମାନ କରିଥାଏ। ବଜେଟ୍ ପ୍ରସ୍ତୁତି ପାଇଁ ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଆଫେୟାର୍ସ ବା ଆର୍ଥିକ କାର୍ଯ୍ୟ ବିଭାଗର ବଜେଟ୍ ବିଭାଗ, ଯାହାକି ଅର୍ଥ ମନ୍ତ୍ରାଳୟ ଅଧୀନରେ ଅଛି ବା ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଅଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଧାରା 112 ଦ୍ୱାରା କେନ୍ଦ୍ର ବଜେଟ୍ ଏହାକୁ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବା ବାର୍ଷିକ ଆର୍ଥିକ ବିବୃତି ଭାବେ ଉଲ୍ଲେଖ କରିଥାଏ। ତେବେ ଭାରତର ପ୍ରଥମ କେନ୍ଦ୍ର ବଜେଟ୍ 26 ନଭେମ୍ବର 1947 ମସିହାରେ ଆର୍.କେ. ସାନମୁଖମ ଚେଟ୍ଟି ପ୍ରସ୍ତୁତ କରିଥିଲେ। ତେବେ ଏହା ଥିଲା ବଜେଟ୍ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଏହାକୁ ଆପଣ ନୋଟ୍ କରିନିଅନ୍ତୁ, ଆପଣଙ୍କ ବହୁତ କାମରେ ଆସିପାରେ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ବାର୍ଷିକ ଆର୍ଥିକ ବିବରଣୀ ବ୍ୟବସ୍ଥା ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଧାରା 112। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ବଜେଟ୍ 2025ରୁ 26ର ବିଷୟବସ୍ତୁ କ'ଣ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ସବକା ବିକାଶ। ପରବର୍ତ୍ତୀ ପ୍ରଶ୍ନ, ସଂସଦରେ କେତେ ଥର କାଗଜବିହୀନ ବଜେଟ୍ ଉପସ୍ଥାପିତ ହୋଇଛି? ଏହାର ଉତ୍ତରଟି ହେଉଛି ଅପସନ୍ ସି, ପାଞ୍ଚ ଥର। ତେବେ ସଂସଦରେ ଟୋଟାଲ ପାଞ୍ଚ ଥର ପେପରଲେସ୍ ବଜେଟ୍ ବା କାଗଜବିହୀନ ବଜେଟ୍ ଉପସ୍ଥାପିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ କିଏ ପ୍ରଦର୍ଶନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଆର୍.କେ. ସାନମୁଖମ ଚେଟ୍ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଇନ୍ଦିରା ଗାନ୍ଧୀ। ତେବେ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ଓମେନ୍ ଫାଇନାନ୍ସ ମିନିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିକ୍ରେଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତରେ ବଜେଟ୍ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଉତ୍ତର ଏ, ଲର୍ଡ କ୍ୟାନିଂ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନରେ ବଜେଟ୍ ପାଇଁ ବ୍ୟବହୃତ ଶବ୍ଦ କ'ଣ? ଉତ୍ତର ଏ, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷର ବଜେଟକୁ ଭାରତରେ ବ୍ଲାକ୍ ବଜେଟ୍ କୁହାଯାଏ? ଏହାର ଉତ୍ତରଟି ହେଉଛି ଅପସନ୍ ବି, 1973 to 74। ତେବେ 1973ରୁ 74 ମାସିକ ବଜେଟ୍ ଭାରତର ବଜେଟ୍ ଇତିହାସରେ ଗୋଟିଏ ବହୁତ ପ୍ରସିଦ୍ଧ ଏବଂ ବିବାଦୀୟ ଅଧ୍ୟାୟ ଭାବେ ପରିଚିତ। ଏହା କଳା ବଜେଟ୍ ବା ବ୍ଲାକ୍ ବଜେଟ୍ ନାମରେ ଜଣାଶୁଣା। ଏହି ବଜେଟଟି ସେତେବେଳେ ଭାରତର ଅର୍ଥମନ୍ତ୍ରୀ ଥିବା ଯଶବନ୍ତ ରାଓ ଚୌହାନଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିଲା, ଯିଏକି ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଥିବା ସରକାରର ଅଂଶ ଥିଲେ। ଏହାକୁ କଳା ବଜେଟ୍ କୁହାଯାଇଥିଲା, କାରଣ ଏହି ବଜେଟଟି ଏକ ଘାଟତି ବଜେଟ୍ ବା ଡେଫିସିଟ୍ ବଜେଟ୍ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପୂର୍ଣ୍ଣକାଳୀନ ମହିଳା ଅର୍ଥମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ନିର୍ମଳା ସୀତାରମଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ଭାରତର କେନ୍ଦ୍ର ବଜେଟ୍ ଏବଂ ରେଳ ବଜେଟ୍ ମିଶ୍ରିତ ହେଲା? ଉତ୍ତର ସି, 2016 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସଂସଦରେ କେନ୍ଦ୍ର ବଜେଟ୍ ପ୍ରସ୍ତୁତି ଏବଂ ଉପସ୍ଥାପନା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ?
ଏହାର ସଠିକ ଉତ୍ତରଟି ହେଉଛି option A, Department of Economic Affairs ବା ଆର୍ଥିକ କାର୍ଯ୍ୟ ବିଭାଗର ବଜେଟ୍ ବିଭାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ପର୍ଯ୍ୟନ୍ତ କେବଳ ସନ୍ଧ୍ୟା 5ଟାରେ ବଜେଟ୍ ଉପସ୍ଥାପିତ ହୋଇଥିଲା? ଏହାର ଉତ୍ତରଟି ହେଉଛି ଅପସନ୍ ଏ, 2000 ମସିହା। ତେବେ 2000 ମସିହା ପର୍ଯ୍ୟନ୍ତ କେବଳ ସନ୍ଧ୍ୟା 5ଟାରେ ହିଁ ବଜେଟ୍ ଉପସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାର୍ ବାସିଲ ବ୍ଲାକେଟ୍ କେଉଁ ବର୍ଷରେ ସନ୍ଧ୍ୟା 5ଟାରେ ବଜେଟ୍ ପ୍ରଦର୍ଶନର ପରମ୍ପରା ଆରମ୍ଭ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 1924 ବା 1924 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବଜେଟ୍ ମଧ୍ୟରୁ କେଉଁଟି ହେଉଛି ଭାରତର ପ୍ରଥମ କାଗଜବିହୀନ ବଜେଟ୍ ବା ଫାଷ୍ଟ ପେପରଲେସ୍ ବଜେଟ୍ ଉପସ୍ଥାପନା? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ବଜେଟ୍ 2021 to 22। ପରବର୍ତ୍ତୀ ପ୍ରଶ୍ନ, ଭାରତ ଗଣତନ୍ତ୍ରର ପ୍ରଥମ ବଜେଟ୍ କିଏ ଉପସ୍ଥାପନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଜନ୍ ମାଥାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନେତା ସର୍ବାଧିକ ଥର ବଜେଟ୍ ଉପସ୍ଥାପନ କରିବାରେ ରେକର୍ଡ ଧରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମୋରାରଜୀ ଦେଶାଇ, ଯିଏକି ସର୍ବାଧିକ 10 ଥର ବଜେଟ୍ ଉପସ୍ଥାପନ କରିବାର ରେକର୍ଡ ଧରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଂସଦରେ ବଜେଟ୍ କେଉଁ ଭାଷାରେ ଉପସ୍ଥାପିତ ହୋଇଛି? ଏହାର ଉତ୍ତରଟି ହେଉଛି ଅପସନ୍ ବି, ଇଂରାଜୀ ବା ଇଂଲିଶ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସରକାରର ବଜେଟକୁ କିପରି ଜଣାଯାଏ? ଉତ୍ତର ସି, ୟୁନିୟନ ବଜେଟ୍ ବା କେନ୍ଦ୍ର ବଜେଟ୍। ପରବର୍ତ୍ତୀ ପ୍ରଶ୍ନ, ୟୁନିୟନ ବଜେଟ୍ 2025 to 26ରେ ଘୋଷିତ କପା ଉତ୍ପାଦନ ପାଇଁ ମିଶନର ଅବଧି କେତେ ବର୍ଷ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 5 ଇୟର୍ସ ବା 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ୟୁନିୟନ ବଜେଟ୍ ଅନୁଯାୟୀ 2025ରୁ 26ରେ କେତୋଟି କର୍କଟ କେନ୍ଦ୍ର ପ୍ରତିଷ୍ଠା ହେବ? ଏହାର ଉତ୍ତରଟି ହେଉଛି ଅପସନ୍ ବି, 200ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆୟ ସୀମା ବା ଇନକମ୍ ଲିମିଟ୍ ପର୍ଯ୍ୟନ୍ତ କୌଣସି ଆୟକର ବା ଇନକମ୍ ଟ୍ୟାକ୍ସ ଲାଗୁ ହେବ ନାହିଁ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 12 ଲାଖ ବା 12 ଲକ୍ଷ। ଆଜିର ଶେଷ ପ୍ରଶ୍ନ, ନିକଟ ଅତୀତରେ ସଂସଦରେ କେନ୍ଦ୍ର ବଜେଟ୍ 2025ରୁ 26 କିଏ ଉପସ୍ଥାପନ କରିଛନ୍ତି? Recently, who has presented the Union Budget 2025 to 26 in Parliament? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏହାର ପୁରା ପିଡିଏଫ୍ ପାଇବା ପାଇଁ ଡେସ୍କ୍ରିପସନରେ ଲିଙ୍କ ଅଛି। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ପୁରା ପିଡିଏଫ୍ ସେଠାରେ ଆପଣଙ୍କୁ ମିଳିଯିବ।